ଆମେ ଶୁଣିବାକୁ ପାଇଛୁ ଆପଣଙ୍କ ପୁଅ କାଲି ମିଳିଛି ଖବର ପ୍ରସାରଣ ପରେ।
ପୁଅ ମିଳିଛି କାଲି।
ଆପଣ ଏଇଠି କାହାକୁ ଧନ୍ୟବାଦ ଦେବେ?
ମୁଁ ନିୟୁଜ ୱାନ ଓଡ଼ିଆକୁ ଧନ୍ୟବାଦ ଦେଉଛି, ମୋ ପିଲା ମିଳିଛି।
ତ ଆମେ ଶୁଣିବାକୁ ପାଉଛୁ।
ଆଜ୍ଞା, ସେ ଚାହୁଁଛନ୍ତି ମାନେ ଗୋଟେ ଛୋଟ ପିଲାକୁ ମା କତିରୁ ଅଲଗା କରିବା ପାଇଁ। 8 ବର୍ଷ ହେଲା ଅଲଗା କରିନଥିଲେ, ଏବେ ଚାହୁଁଛନ୍ତି ଅଲଗା କରିବା ପାଇଁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରଶାସନକୁ, ମୋ ପାଖକୁ ଯେମିତି ମୋ ପିଲାଟା ମୋ ପାଖରେ ସୁରକ୍ଷିତ ଭାବରେ ରହେ। ଆଜ୍ଞା, ଜାଣିଛି। ସଞ୍ଜୟ ବୋଲି ଗୋଟେ ପିଲା, ସେ ଧମକଉଛି। ତା ଘର ପୁରୀ ପିପିଲି। ତା ସାଙ୍ଗରେ ଏମିତି ପିଲା ଅଛନ୍ତି, ତିନି ଚାରି ଜଣ ଅଛନ୍ତି। ସେମାନଙ୍କ ନାଁ ଆଜ୍ଞା ମୁଁ ତ ଜାଣିନି। ସେଇ ମୁଖ୍ୟ କାରଣ।
ଆପଣ ଏଇଠି କ'ଣ ନିବେଦନ କରିବେ ସରକାରଙ୍କୁ?
ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ମୋ ପିଲା ମୋ ପାଖରେ ରହୁ। ମା ପାଖରୁ ପିଲାକୁ ଅଲଗା କରିବା ପାଇଁ ସେମାନେ ଲାଗିଛନ୍ତି। ମୁଁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ପିଲାଟା ଯେମିତି ମୋ ପାଖରେ ସୁରକ୍ଷିତ ଭାବରେ ରହୁ। ତାଙ୍କ ଠିକଣା ପୁରୀ ପିପିଲି। ଆଉ ସିଏ ତ ମୋତେ ଯେଉଁ ଧମକ ଦେଉଛନ୍ତି।
ତା ନାଁ କ'ଣ?
ସଞ୍ଜୟ।
ଟାଇଟେଲ୍?
ଟାଇଟେଲ୍ ତ ମୁଁ ଜାଣିନି, କିନ୍ତୁ ଏତିକିଟା ସେ କାଲି ଆସି ଥାନାରେ ଯେଉଁ ଧମକ ଦେଲେ, ତାଙ୍କ ନାଁ ସଞ୍ଜୟ ବୋଲି ମୁଁ ସେଇଠି ଜାଣିଲି। ଆଉ ସେ ଯେଉଁ ଧମକ ଦେଉଛନ୍ତି, କିନ୍ତୁ ମୁଁ ବି ନିଜେ ସୁରକ୍ଷାରେ ନାହିଁ। ଆଉ ମୁଁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି ଯେ ମୋତେ ଟିକେ ସୁରକ୍ଷା ମିଳୁ।